ଆଉ ବାହାରିଲ ଏବେ ଚିକେନ ମିକେନ ପାଇଁ?
ହଁ ଭାଇ, ଗଲୁ ହେଲେ କଉ ମାର୍କେଟିଂ କରତେ।
ଆଉ ବ୍ୟାଗ, ଏଇ ବ୍ୟାଗଟା ବୋଧେ ଚିକେନ ପାଇଁ ଯାଉଛି ନା ଏଇଟା ସଉଦା?
ଚିକେନ ଆସିବ, ଚିକେନ ଆସିବ। ଦିଟା ବ୍ୟାଗ ନେଇଛି, ଗୋଟେ ଚିକେନ ଆସିବ, ଗୋଟେ ପନିପରିବା ଆସିବ।
ଆଚ୍ଛା, ପନିପରିବା ଭିତରେ କ'ଣ ଆସୁଛି ସବୁ?
ସାଲାଡ ହବ, ସାଲାଡ ଆଇଟମ ଯାହା ପଡେ ଆଉ ବିଲାତି।
ସାଲାଡ ଗୋଟେ ହବ ଆଉ ଡାଲି ଟିକେ, ଭାତ ଟିକେ, ଚିକେନ ହେଲେ ହେଲା।
ହବ।
ଆଉ ମାଡ଼ି ଚାଲ।
ଚାଲୁନ, ଚଲେଇ ଚଲେଇ କରିବା।
ହାଟରେ କ'ଣ କରିବା? ଅନଲାଇନ ତ ସବୁ ପଇସା ଆଣିଛ।
ଆଗେ ନେଇ ଆସିବା ଜିନିଷ। ଯଦି କହିଲା ଅନଲାଇନ ନାହିଁ, ଜିନିଷ ଧରି ପଳେଇ ଆସିବା, ଦବାନି ଆଉ କଣ କରିବା?
ଆଉ କ'ଣ ଅଛି ନା?
ନହେଲେ କଣ ଆଣିଲୁ?
ବର୍ତ୍ତମାନ ଲେମ୍ବୁ।
ଜହ୍ନି ଆଣିଲୁନି? ଏଇଟା ଚିକେନ ପକେଇଥାନ୍ତା।
ଲଙ୍କା ନେଇକି ଆସିନି।
ଅନଲାଇନ କଣ ଜହ୍ନି ଆଣିଛି, ଚିକେନ ପକେଇବ।
ବର୍ତ୍ତମାନ ଆମର ଚିକେନ ଆଇଟମର ଜିନିଷ କିଛି କିଣା ହେଉଛି ଆମର ଏଠି, ଦେଖନ୍ତୁ। ବର୍ତ୍ତମାନ ପେ କରାଯିବ ଆମର ବ୍ୟାଗ୍ ଫୁଲ୍। ହେଲେ ଆମେ ଚାଲିଲୁ ଚିକେନ ପାଇଁ।
ଷ୍ଟାଣ୍ଡ ମାରିନି, କୁଆଡ଼େ ଚଲଉଛି?
ରବେ ଯା ଉଡଉଛି ଯେ ପାଉନି, ଗାଡି ଆମର ଠେଲୁନି। ଏ ଇଆଡ଼େ ଇଆଡ଼େ।
ଏଟା କଣ ଉଡ଼ି ଯାଉଛି ରେ?
ଆମ ଗାଡି ପାଇବ।
वो अलग ही लेवल का बंदा था।
ଆଉ ଏବେ ତ ସବୁ ସାମାନ ଆଣିକି ରଖିଦେଲୁ, ମସଲା ମସଲା। ଏବେ ଆଉ ଚିକେନ ଆଣିବା ପାଇଁ ଚାଲିଲୁ ବନ୍ଦ। ଚିକେନ ଗୋଟେ 2 କେଜି ଆସିବ, ଗୋଟେ ମାଡ଼ ହବ ଆଉ ପକୋଡ଼ା ମକୋଡ଼ା ସବୁ ହବ ଗୋଟେ ଆଉ।
ପାଗଟା ଦେଖ ଖାଲି, ପାଗଟା।
ଟିକେ ଭ୍ୟୁ ଟିକେ ଭ୍ୟୁ ଦେଖିଦିଅ ଆଜି ଦିନର କେମିତି, ମାନେ କେତେ
ତମେ ଖାଲି କୁହ କଣ ଦରକାର। କଣ କହୁନ ବ୍ରାଣ୍ଡଟା ଦି?
ଆଉ ଆମେ ପହଞ୍ଚିଗଲୁ ବନ୍ଦ, ଅଲମୋଷ୍ଟ ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି। ଆଉ ଟିକେ ଭୋକ ଲାଗିଲା, ଗୁପଚୁପ ଟିକେ ବାଡ଼େଇ ଦେଲୁ। ଆଉ ଏବେ ଯାଉଛୁ। ଆମର ବାଦଲ ବାବୁ ଚଲାଉଛନ୍ତି, ଦେଖନ୍ତୁ ବାଦଲ। ଓଇ, ଓଇ, ଦେଖିକି ହାଉଲେ।
ହାଉଲେ ହାଉଲେ।
କହୁଛନ୍ତି ଏଇ ସ୍ପଟ୍ ଉପରେ ଭାଇ ତିନିଟା ଛୁଆଙ୍କୁ ସ୍ପଟ୍ ଡେଥ୍ କରିଦେଲା। ଏଇଟା ଆମ ଉପରେ ଭରସା ନାହିଁ ଭାଇମାନେ, ଦେଖିକି ଦୁଖାଇକି ଯିବେ। ଯେତେବେଳେ ତେଲ ଟାଙ୍କି ଯାଉଥିବ, ସାଇଡ୍ ହେଇଯିବେ।
Chicken centre, Roshan chicken centre. Chicken ଆମର କଟା ହେଉଛି ହେଲେ, କଟା ହେଇସାରି ଆମେ ଚାଲୁନୁ ହେଲେ।
ଆମ ମୋବାଇଲ କଣ୍ଟା କଣ୍ଟା ଦେବୁ, କଲିଜା ଫଲିଜା କିଛି।
ବର୍ତ୍ତମାନ ଆମର ଛଡ଼ା ଛଡ଼ି ଏବେ ଚାଲିଛି। ହେଇସାରିକି ଆପଣମାନଙ୍କୁ ଦେଖୁଛି ରୋଷେଇ ଆଇଟମ୍।
ଫିଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଇଏ ସବୁ ସାମାନ ଆସିଥିଲା, ତାକୁ ଧୋଇ ଧୁଆକି ଏଇଠି ରଖିଦେଲି। ଆଉ ଏଇଟା ଚାଲିଛି ଧୁଆ ଧୋଇ ଏବେ। ଚାଲ ଚାଲ ଚାଲ। ଚାଲ ଦେଖିବା କେଉଁ ଜାଗାରେ ପ୍ରିପାରେସନ୍ଟା ହେଉଛି। ଏସ୍, ଆମ ରୋଷେଇଆ ଦେଖନ୍ତୁ, ଏଇ ରୋଷେଇଆ ବସିଛନ୍ତି।
ଏନ୍ତା କୋଉଠି?
ହୁଁ ହୁଁ
ଷ୍ଟାର୍ଟ, ଚଲୋ।
मतलब वो अलग ही लेवल का बंदा था।
ବର୍ତ୍ତମାନ ଆମର ଚୁଲି ଏବେ ଷ୍ଟାର୍ଟ ହେଲା।
ଓହୋ, ଚୁଲି ଲଗାଇବାଟା ବହୁତ କଷ୍ଟ।
ଚୁଲି ଆମର ଲାଗିଯାଇଛି। ବର୍ତ୍ତମାନ ରୋଷେଇ ଆମ କରିବ ଚିଣ୍ଟୁ ବାବୁ।
ଆଳୁ ପଡ଼ିଗଲା ଆଉ
ମସଲା ମସଲା ରେଡ଼ି।
ମସଲା ମସଲା ସବୁ ରେଡ଼ି ହେଇସାରିଲାଣି।
ଆମର ଦେଖନ୍ତୁ, ଗେଷ୍ଟ ଆସି ବସି, ଆମର ଗେଷ୍ଟ, ଆମର ରୋଷେଇ ବସି।
ଥାଉ ଥାଉ, ଏତେ କଷ୍ଟ କରନ୍ତୁ ନାହିଁ, ମୁଁ ଟିକେ ବସି ପଡ଼େ।
ଆମର ହଉଛି ରୋଷେଇ, ଆମର ଗେଷ୍ଟ ବାବୁ, ଗେଷ୍ଟ।
ସାର୍ ବସନ୍ତୁ।
ଏଇଟା ଡମ୍ବୁ ସାର୍ ପାଇଁ।
ସାର୍, ଏଠି କେତେ କୋଟି ଆସିଥିଲା ଚେୟାରଟା?
ଏଇଟା ସରସ୍ୱତୀ ଅଳଙ୍କାରରୁ ଆସିଛି। କଥା ଏଇଟା ଯୋଉ ରିସେପସନରେ ତମର ଏଇଠି ହବନି?
ରୋଷେଇ କରିବା। ହାଁ?
ରିସେପସନ।
ରିସେପସନ।
ରିସେପସନ ଯେତେବେଳେ ଟେଣ୍ଟ ଫେଣ୍ଟ ମରା ହବ, ଏଇ ଚେୟାର ଦିଟା ପକା ହବ।
ନିହାତି ତୋ ବାହାଘରରେ ଏଇଭଳିଆ ଚେୟାର ଦିଟା ପକେଇଦେଲେ ଏଇ ଯୋଉ ଷ୍ଟେଜ ସାଇଡରେ।
ମୋ ଲେଟ୍ ଅଛି। ଏଇ ରହିଯାଇଥିବ ଏତେବେଳକୁ ବବୁଲା ବାହାରକୁ ପଡ଼ିବ।
ଏଇଭଳିଆ ଚେୟାର ଦିଟା ବାଦଲର, ଏଇଭଳିଆ ଚେୟାର ଦିଟା ବାଦଲର ରିସେପସନରେ ଯୋଉ ଷ୍ଟେଜ ସାଇଡରେ ଦିଟା ପଡ଼େନି, ଲୋକ ବସିକି ଲେଖନ୍ତି, ବାସ୍ ପଡ଼ିବ ଆଉ।
ବାବୁରା ମାମା ଶୋଇଛନ୍ତି ଦେଖନ୍ତୁ। ଖାଇବା ହେଇଗଲେ ପୁରା ଖାଇକି ମଜା କରିବେ।
ବାବା ଘୋର ନିଦ।
ପୁରା ନିଦରେ ଶୋଇଛନ୍ତି ବାବୁ, କିଛି ଜାଣିନାହାନ୍ତି ଆଉ।
ମସଲା ଟିକେ ଯିବନି? କଣ କରୁଥିଲୁ ବୋଉ ତାଙ୍କ ଘରେ ଯାଇକି? ଲେଖୁଥିଲି ଖାତା, ଖାତା ଲେଖୁଥିଲୁ ନା କଣ?
ନା।
ଆଉ?
ବର୍ତ୍ତମାନ ଆମେ
ୟାର ପୁରା ପରିଷ୍କାର, ଗୋଟେ ମାନେ ଇଏ ବି ନଥିବ। କଣ କହିଲି, ଯୋଉ କଳା କଳା ଯୋଉ ରକ୍ତ ବି ସିଏ ବି ନଥିବ ୟାର। ମୁଁ ଜାଣିନି, ୟାର ଫୁଲି କ୍ଲିନ୍।
ଦେଖୁଛନ୍ତି ତ, ଆପଣମାନେ କେବେ ଦେଖିନଥିବେ ଚିକେନ ଏମିତି।
ଖାଲି।
ବର୍ତ୍ତମାନ ଆମର ଚିକେନ ପୁରା ରେଡି, କଷା କଷି ଏବେ ଚାଲୁଛି। ଦେଖୁଛନ୍ତି ପାରୁଛନ୍ତି କେମିତି ହେଇଛି, ବାସ୍ନା ଅଲଗା ଅଲଗା ଲାଗୁଛି। ବର୍ତ୍ତମାନ ଆମର ଚାଲିଛି ସାଲାଡ଼। ସାଲାଡ଼ ଦେଖ କେମିତି କଟା ହଉଛି, ପୁରା ରେଡି ହେଲେ ସାଲାଡ଼।
ଟେକ୍ସଚର ଦେଖୁଛ ତ ଭାଇ? ୟା ଟେକ୍ସଚର ଦେଖୁଛ ତ?
ଦେଖୁଛ ତ?
ୟା ଟେକ୍ସଚର।
ଆପଣ କେବେ ଦେଖିନଥିବେ।
ମିଷ୍ଟର ବାଦଲ କଟେଇଛନ୍ତି।
ଆଉ ହେଲା ଇଏ
ଜାଣିଛନ୍ତି ଆପଣ?
ଗାଜର।
ଜାଣିନଥିବେ।
ଟେକ୍ସଚର।
ପୁରା କାଟ, ପୁରା ଦମ୍, ପୁରା କାଟ ଦମର।
ଚିକେନ ଅଲମୋଷ୍ଟ ରେଡି ହେଇଗଲାଣି, ଖାଲି ଦହିଟା ପଡ଼ିବ, ତାପରେ ଆଉ ଟିକେ ବନିବ।
ବୋବାଲ।
ଦେଖନ୍ତୁ, ପୁରା ମସ୍ତ ଆସିଗଲାଣି କଲର୍, ତାପରେ ରେଡ଼ିସ୍ ରେଡ଼ିସ୍। ଆମର ରୋଷେଇଆ। ଓହୋ, କି ଗରମ!
ଦେଖୁଛୁ, ଆମର ହେଲେ ଦହି ପଡ଼ିବ, ଦହି।
ଦହି ବ୍ରାଣ୍ଡିଂ ହେଇଯିବ। କରିବ କରିବ।
କହନେ କେମିତି କ'ଣ ଲାଗୁଛି?
ସବୁ ଓକେ।
ଓକେ ତ, ବ୍ୟୁଟିଫୁଲ।
ହୁଁ।
ଆମର ଖାଇଦିଅନ୍ତୁ ଟିକେ ଆପଣମାନେ, ଖାଇନଥିବେ ତ ନା, ଖାଇଦିଅନ୍ତୁ।
ଆପଣ ତ ଦେଖିନଥିବେ।